ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ପ୍ରକାର ଦାବିକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀ ଏଠି ବା କ୍ରିୟା ଅନୁଷ୍ଠାନ ଏଠି ବର୍ତ୍ତମାନ ଗଣଧାରଣାରେ ବସିଛି। ଆସନ୍ତୁ ପଚାରି ବୁଝିବା କାହିଁକି ବସିଛନ୍ତି, କ'ଣ କ'ଣ ଦାବି ରହିଛି, ସେ ଦାବି ଗୁଡ଼ିକ କ'ଣ କ'ଣ ରହିଛି। ଆମ ଅଞ୍ଚଳବାସୀ ଏଠାରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ କ'ଣ ଦାବି ରହିଛି, କାହିଁକି ଧାରଣାରେ ବସିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ଦାବି ରହିଛି, କାହିଁକି ଧାରଣାରେ ବସିଛନ୍ତି?
ଆଜ୍ଞା, ମୁଁ ସତ୍ୟନାରାୟଣ ସାହୁ, ବାଳଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସୋର ପଞ୍ଚାୟତ ସମିତି। ଆମର ଇଏ ଧାରଣା କୌଣସି ରାଜନୈତିକ ପରିସ୍ଥିତି ନେଇକି ନୁହେଁ। ଆମେ ସର୍ବଦଳୀୟ ଅବସ୍ଥାରେ ଏଠି ଧାରଣାରେ ବସିଛୁ। ତେବେ ଇଏ ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଏ ସବୁର ଏଠି ଅଭାବ, ଯେଉଁଥିପାଇଁ କି ଆମେ ଆଜି ଏ ଧାରଣା କରିଛୁ। ଆଗାମୀ ଦିନରେ ଏଠି 15 ନା 16 ଗୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି ଏଇ ଅନନ୍ତପୁର ଡାକ୍ତରଖାନା ଉପରେ। ତେଣୁ ଇଏ ଅନନ୍ତପୁରର ଆଜି ଯେଉଁ ପ୍ରକାର ଅବସ୍ଥା ହେଇଛି, ଦୀର୍ଘ ବର୍ଷେ ତଳେ ଏଠି 5 ଜଣ 6 ଜଣ ଡକ୍ଟର ଥିଲେ। ସମସ୍ତେ ଉଚ୍ଚ ଶିକ୍ଷା ପାଇଁ ଏଠୁ ଛାଡ଼ୁଛନ୍ତି, ଆଉ ଯେଉଁ ଯିଏ ଗଲେ ଏଠିକି ଆଉ ଫେରୁନାହାନ୍ତି କେବେ।
କ'ଣ କ'ଣ ଦାବି ରହିଛି? ଆଉ ଜଣେ ଅଛନ୍ତି ଆମ ସହିତ, କର୍ମକର୍ତ୍ତା ଅଛନ୍ତି। କ'ଣ କ'ଣ ଦାବି ରହିଛି ଆଜ୍ଞା, ଆପଣ ଆଜି ଧାରଣାରେ ବସିଛନ୍ତି?
ଆମର ଦାବି ବିଗତ ଦିନରେ ଆପଣମାନଙ୍କୁ ସ୍ପଷ୍ଟ କହିଥିଲୁ, ପୁଣି କହିଦେବା ପାଇଁ ଚାହେଁ। ଆମର ନିର୍ଦ୍ଦିଷ୍ଟ ହେଉଛି, ଯେହେତୁ ସୋର ବ୍ଲକରେ ଏଟା ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସରକାରଙ୍କ ନିୟମ ଅନୁସାରେ ଯେ ବ୍ଲକରେ ଜଣେ ସିନିୟର ବା ବହୁ ପୁରାତନ ପିଏଚ୍ସିକୁ ସିଏଚ୍ସି କରାଯିବ, ଏକର୍ଡ଼ିଂଲି ହେଇଛି। କିନ୍ତୁ ଏଠି ଯେଉଁ ସିଏଚ୍ସିର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେତିକି ଡାକ୍ତର ରହିବା କଥା, ଯେତିକି ଷ୍ଟାଫ୍ ନର୍ସ ରହିବା କଥା, ଯେତିକି ଲାବ୍ ଆଟେଣ୍ଡାଣ୍ଟ ରହିବା କଥା, ଫାର୍ମାସିଷ୍ଟ ରହିବା କଥା, ଆଟେଣ୍ଡାଣ୍ଟ ରହିବା କଥା, ଡ୍ରେନେଜ୍ ସୁବିଧା ରହିବା କଥା, ଡ୍ରିଙ୍କିଂ ୱାଟର ରହିବା କଥା, ଷ୍ଟାଫ୍ କ୍ୱାର୍ଟର ରହିବା କଥା, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଦରକାର ତାର 10% ବି ଏଠି ଉପଲବ୍ଧ ନାହିଁ।
ଧାରଣାରେ ଯେଉଁ ଅଛନ୍ତି, କୋଉ କୋଉ ଅଞ୍ଚଳର ଲୋକ ଅଛନ୍ତି?
ଏଠି ପାଖାପାଖି ଆପଣଙ୍କର ସୋର ବ୍ଲକର ଆପଣଙ୍କର ଅନନ୍ତପୁର ପାଖର ଟେଣ୍ଟେଇ, ଗୁଡ଼ୁ, ବାଳଙ୍ଗ ଏବଂ ବାସୁଦେବପୁର ଅଞ୍ଚଳର ଜଗନ୍ନାଥପୁର, ବଛଦା, ପଢ଼ୁଆଁ, ବାରାପୁର ଏବଂ ଆପଣଙ୍କର ବାହାନଗା ବ୍ଲକର ଚିତଳ, କୁରୁଡ଼ା, କୁଚିଆକୋଇଲି, ଅଞ୍ଜି ବିଭିନ୍ନ ପଞ୍ଚାୟତର ଲୋକମାନେ ଅଛନ୍ତି।
ଦେଖିପାରୁଥିଲେ ଯେ ବିଭିନ୍ନ କେବଳ ଅନନ୍ତପୁର ନୁହଁ, ବିଭିନ୍ନ ଅଞ୍ଚଳର ଲୋକ ଏଠାରେ ଅଛନ୍ତି ଯେ ଏଇ ଧାରଣାରେ ବସିଛନ୍ତି, ସାମିଲ ହେଇଛନ୍ତି। ଆଉ ଜଣେ ଅଛନ୍ତି ଆମ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ଧାରଣା ରହିବ, ଏ ଯେଉଁ ସମସ୍ୟା କ'ଣ ରହିଛି ଯାହାଫଳରେ ଧାରଣା ରହୁଛି?
ନାଇଁ, ଦେଖନ୍ତୁ, ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ଉପରେ ସୋର ବ୍ଲକର 5 ଗୋଟି ପଞ୍ଚାୟତ, ବାହାନଗା ବ୍ଲକର 5 ଗୋଟି ପଞ୍ଚାୟତ ଏବଂ ବାସୁଦେବପୁରର ମଧ୍ୟ 5 ଗୋଟି ପଞ୍ଚାୟତ ନିର୍ଭରଶୀଳ। ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଅନନ୍ତପୁର ନିର୍ଭରଶୀଳ। ପରିତାପର ବିଷୟ, ବିଗତ କିଛି ଦିନ ଧରି ଆମେ ଦେଖୁଛୁ, ପ୍ରାୟ 1 ବର୍ଷରୁ 2 ବର୍ଷ ମଧ୍ୟରେ ଆମର 6 ଗୋଟି ଡାକ୍ତରଙ୍କରୁ ଏବେ ଆସିକି 3 ଗୋଟି ଡାକ୍ତର ଅଛନ୍ତି। କିଛି 2 ଜଣ ଯାଇଛନ୍ତି ଉଚ୍ଚଶିକ୍ଷା ପାଇଁ, ତାଙ୍କର ଉଚ୍ଚଶିକ୍ଷା ସରିଥିଲେ ମଧ୍ୟ ଯୋଗଦାନ ଦେଇନାହାନ୍ତି, ବଦଳି ଆଳରେ ସରକାର ନେଇଯାଉଛନ୍ତି। ଆଗାମୀ ଦିନରେ ଯଦି ଆଉ ଜଣେ ଦୁଇ ଜଣଙ୍କୁ ନେଇଯାଆନ୍ତି, ଡାକ୍ତରଖାନା ଚାବି ପଡ଼ିଯିବ। ଆମେ ଯଦି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ଫଳକରେ ଲେଖାଯାଇଛି, କିନ୍ତୁ ଆମ ପାଖରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ନାହୁଁ। ଆମ ମେଡ଼ିକାଲ ଅଫିସର ଦରମା ପାଉଛନ୍ତି ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ, ଆମର ଆତ୍ମନିର୍ଭରଶୀଳ ଆମେ ହେଇନାହୁଁ। ତେଣୁ ଆମର ଏଠି ବିପିଏମ୍ଓ ନାହିଁ, କ୍ଲର୍କ ନାହାନ୍ତି, ମୋବାଇଲ ଟର୍ଚ୍ଚରେ ରୋଗୀ ସେବା ହେଉଛି। ଆମେ ଧନ୍ୟବାଦ ଦେବା କଥା ଡାକ୍ତରମାନଙ୍କୁ, ଯେଉଁ ଡାକ୍ତରମାନେ ନିଜକୁ ଏଠି ରଖି ରୋଗୀଙ୍କ ପାଇଁ ସେବା କରୁଛନ୍ତି। ପ୍ରଥମତଃ ଆମେ ଯେଉଁମାନେ ଏଠି ପ୍ରତିକୂଳ ପରିସ୍ଥିତିରେ ବି କାର୍ଯ୍ୟ କରୁଛନ୍ତି, ତ ଆମେ ତାଙ୍କୁ ଧନ୍ୟବାଦ ଦେବା। କିନ୍ତୁ ଆଶା ରଖିବା ସରକାରଙ୍କ ଠାରୁ ଏହାର ପୂର୍ଣ୍ଣ ମାନ୍ୟତା ମିଳୁ। କେତେ ଦିନ ଆମେ ପର ଉପରେ ନିର୍ଭରଶୀଳ ହେଇକି ରହିବା? ଆମ ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ର ଯିଏକି ବଙ୍ଗୋପସାଗର ଓ କାଂସମାଂସର ମିଳନସ୍ଥଳୀରେ ଅବସ୍ଥିତ, ଏ 15 ଗୋଟି ପଞ୍ଚାୟତ ଯେଉଁ ବନ୍ୟା ବାତ୍ୟାରେ ବର୍ଷର 4 ମାସ ତା ଲଢ଼ୁଛନ୍ତି। ପ୍ରାଥମିକ ସେବା କେନ୍ଦ୍ର ଆମ ପାଖରେ ନାହିଁ, ମୂଳ ହେଲା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଆମେ ସରକାରଙ୍କ ନିକଟରେ ଦାବି ସୂଚାଉଛୁ, ତୁରନ୍ତ ଆମକୁ ମାନ୍ୟତା ମିଳୁ।
କୋଉ କୋଉ ଦଳୀୟ ଲୋକ ସବୁ ସାମିଲ ହେଇଛନ୍ତି?
ସମସ୍ତ ଦଳ ମତ ନିର୍ବିଶେଷରେ ଆମେ ଆମକୁ ବଞ୍ଚେଇବା ଏ ନ୍ୟାୟରେ ପ୍ରତ୍ୟେକ ପରିବାର। ଆଜି କେହି ଡାକରାରେ ଆସିନି, କ୍ରିୟାନୁଷ୍ଠାନ କେବଳ ଗୋଟେ ଆବାହକ ଅଛି। ସାଧାରଣ ଜନତା ଯେ ପ୍ରାୟ 1 ଘଣ୍ଟା ମଧ୍ୟରେ 500ରୁ ଉର୍ଦ୍ଧ୍ୱ ହେଇଗଲେଣି। ଆମେ ତ ଭାବୁଛୁ ଯେ ନିଶ୍ଚିତ ଭାବେ ପ୍ରତ୍ୟେକଟା ମଣିଷଙ୍କ ଭାବାବେଗକୁ ଛୁଇଁଛି, ତାର ପରିବାରର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଆଗକୁ ବଢ଼ିଛନ୍ତି।
ଚାଲିବ ଏ ଧାରଣା?
ଏବେ ତ ଆମେ ଯାହା ଗୋଷ୍ଠୀ କ୍ରିୟାନୁଷ୍ଠାନ କମିଟିର ଯେଉଁ ଆହ୍ୱାନ ଦିନିକିଆ ଧାରଣା, ଆଗାମୀ ଦିନରେ କ୍ରିୟାନୁଷ୍ଠାନ କମିଟି ଯେଉଁ ନିଷ୍ପତ୍ତି ନେବ, ଆମେ ନିଶ୍ଚିତ ତା ପ୍ରତି ସମର୍ଥନ ରହିବୁ।
ଦେଖିପାରୁଥିଲେ, ବିଭିନ୍ନ ପ୍ରକାର ଦାବିକୁ ନେଇ କ୍ରିୟାନୁଷ୍ଠାନ ବା ଏଇ ଯେଉଁ ଅଞ୍ଚଳର ଅଞ୍ଚଳବାସୀ ଅଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ଯେତେ ଦିନ ଆଜି ଯେଉଁ ଧାରଣାରେ ବସିଛନ୍ତି, ଯଦି ସେମିତି କିଛି ସୁଫଳ ନ ମିଳିଲା, ତାହେଲେ କ୍ରିୟାନୁଷ୍ଠାନ ଆଗକୁ ନିଷ୍ପତ୍ତି ନେବ ଯେ ଏଇ ଧାରଣା ଆଗକୁ ଜାରି ରଖିବ କି ଏତିକିରେ ମାନେ ସରକାର ମାନେ ପ୍ରତ୍ୟେକ ମୌଳିକ ସୁବିଧାକୁ ସେ ପୂରଣ କରିବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।